ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ, ଭଗବାନଙ୍କର ବାମନ ଅବତାର। ନମଇ ପରମ ମଙ୍ଗଳ ପରମାନନ୍ଦ ଆଦିମୂଳ, ନମଇ ବସୁଦେବ ସୁତ ଯାଦବ ବଂଶର ଦୈବତ, ସିଦ୍ଧ ମୂରତି ଦିବ୍ୟ ଜ୍ଞାନ ଇଚ୍ଛାରେ ହେଉ ନାନା ବର୍ଣ୍ଣ, ସକଳ ଜୀବ ଆଦି ପିତା ନମଇ କୈବଲ୍ୟଦାତା। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଶୁଭକାମନା। ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ବିଭିନ୍ନ ମନ୍ୱନ୍ତରୀ ଏବଂ ସେହି ମନ୍ୱନ୍ତରୀମାନଙ୍କର ମନୁ, ଇନ୍ଦ୍ର ଏବଂ ସପ୍ତ ଋଷିମାନଙ୍କ ବିଷୟ ଶୁଣାଉଥିଲେ ଏବଂ ରାଜା ପରୀକ୍ଷିତଙ୍କୁ ସମୁଦ୍ର ମନ୍ଥନ ଉପାଖ୍ୟାନ ଶୁଣାଇଲେ। ସମୁଦ୍ର ମନ୍ଥନ ଉପାଖ୍ୟାନ ଶୁଣାଇଲା ପରେ ପୁଣି ଆଗାମୀ 7 ମନ୍ୱନ୍ତରୀର କଥା ଶୁଣାଇ ଚାଲିଲେ। ଏହି ସପ୍ତମ ମନ୍ୱନ୍ତରୀରେ ଆଦିତ୍ୟ, ବସୁ, ରୁଦ୍ର, ବିଶ୍ୱଦେବ, ମରୁଦ୍ଗଣ, ଅଶ୍ୱିନୀ କୁମାର ଏଇମାନେ ହେଲେ ପ୍ରଧାନ ଦେବଗଣ। ପୁରନ୍ଦର ହେଉଛନ୍ତି ସେମାନଙ୍କର ଇନ୍ଦ୍ର। କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଯମଦଗ୍ନି, ଭରଦ୍ୱାଜ ପ୍ରଭୃତି ଋଷିମାନେ ହେଲେ ସପ୍ତ ଋଷି। ଏହି ମନ୍ୱନ୍ତରୀରେ ଭଗବାନ କଶ୍ୟପ ମୁନିଙ୍କ ପତ୍ନୀ ଅଦିତିଙ୍କ ଗର୍ଭରୁ ଆଦିତ୍ୟମାନଙ୍କର ସବୁଠାରୁ ସାନ ଭାଇ ହୋଇ ବାମନ ରୂପରେ ଅବତାର ଗ୍ରହଣ କରିଥିଲେ। ଏହାପରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ବୈବସ୍ୱାନ ବା ସୂର୍ଯ୍ୟଦେବଙ୍କ ବିଷୟରେ ଶୁଣାଇଥିଲେ। ସୂର୍ଯ୍ୟଦେବଙ୍କର ଦୁଇ ଜଣ ପତ୍ନୀ ଥିଲେ, ସଂଜ୍ଞା ଆଉ ଛାୟା। ଏହି ଦୁଇ ଜଣ ହେଲେ ବିଶ୍ୱକର୍ମାଙ୍କର କନ୍ୟା। ସେହି ସୂର୍ଯ୍ୟ ପତ୍ନୀମାନଙ୍କ ମଧ୍ୟରୁ ସଂଜ୍ଞାଙ୍କର ଦୁଇ ଜଣ ପୁତ୍ର ଓ ଗୋଟିଏ କନ୍ୟା ଥିଲେ। ସେମାନେ ହେଲେ ଯମଦେବ, ଶ୍ରାଦ୍ଧଦେବ, ଜମି ବା ଯମୁନା ନଦୀ। ଦ୍ୱିତୀୟ ପତ୍ନୀ ଛାୟାଙ୍କର ମଧ୍ୟ ତିନୋଟି ସନ୍ତାନ ହୋଇଥିଲେ। ସେମାନେ ହେଲେ ଶନିଶ୍ଚର ବା ଶନିଦେବ, ସାବର୍ଣ୍ଣୀ ଏବଂ ତାପତୀ ନାମକ କନ୍ୟା। ସୂର୍ଯ୍ୟଦେବଙ୍କର ଆଉ ଜଣେ ପତ୍ନୀ ଥିଲେ, ତାଙ୍କ ନାମ ବଡ଼ବା। ସେଇ ବଡ଼ବାଙ୍କର ଅଶ୍ୱିନୀ କୁମାର ନାମରେ ଦୁଇଟି ପୁତ୍ର ହୋଇଥିଲେ। କୌଣସି କାରଣରୁ ସଂଜ୍ଞା ହିଁ ବଡ଼ବା ରୂପ ଧାରଣ କରିଥିଲେ। ଛାୟାଙ୍କ ପୁତ୍ର ସାବର୍ଣ୍ଣୀ ହେବେ ଅଷ୍ଟମ ମନ୍ୱନ୍ତରୀର ମନୁ। ଏହିସବୁ କଥା ଶୁଣି ରାଜା ପରୀକ୍ଷିତ ପଚାରିଲେ, ହେ ମୁନିବର, ଏହିସବୁ ମନ୍ୱନ୍ତରୀରେ ଯେଉଁ ମନୁ, ମନୁପୁତ୍ରମାନେ, ସପ୍ତଋଷି, ଏମାନେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଉତ୍ତରରେ ଶ୍ରୀ ଶୁକଦେବ ମହାମୁନି କହିଲେ, ଏହି ସମସ୍ତଙ୍କୁ ସ୍ୱୟଂ ଭଗବାନ ହିଁ ନିଯୁକ୍ତ କରିଥାନ୍ତି। ତାପରେ ମହାମୁନି ମହାକଳ୍ପ ଏବଂ ଅବାନ୍ତର କଳ୍ପ ବିଷୟରେ ମଧ୍ୟ ଶୁଣାଇଥିଲେ। ପ୍ରତ୍ୟେକ ଅବାନ୍ତର କଳ୍ପରେ 14ଟି ମନ୍ୱନ୍ତରୀ ହୋଇଥାଏ ବୋଲି ମଧ୍ୟ କହିଥିଲେ। ଏହିସବୁ ମହାକଳ୍ପ ଏବଂ ଅବାନ୍ତର କଳ୍ପ ବିଷୟ ଶୁଣି ସାରିଲା ପରେ ରାଜା ପରୀକ୍ଷିତ ପଚାରିଲେ, ହେ ମୁନିବର, ଶ୍ରୀ ହରି ତ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ତଥାପି ସେ ଜଣେ ଦୀନହୀନଙ୍କ ପରି ରାଜା ବଳିଙ୍କୁ ତିନି ପାଦ ଭୂମି ମାଗିଲେ ଏବଂ ଯାହା ଚାହିଁଲେ ତାହା ପାଇଲା ପରେ ଦାନବରାଜ ବଳିଙ୍କୁ କାହିଁକି ବନ୍ଦୀ କରିଥିଲେ? ସ୍ୱୟଂ ଯଜ୍ଞେଶ୍ୱର ଭଗବାନ ଅନ୍ୟକୁ ମାଗିଲେ ଏବଂ ଏକ ନିରପରାଧଙ୍କୁ ବନ୍ଧନ କଲେ। ଏହି ଦୁଇଟି କାର୍ଯ୍ୟ କାହିଁକି କରିଥିଲେ? ଏହି ବିଷୟ ମୋତେ ଜାଣିବାକୁ ଅଛି। ଏହି କଥା ଶୁଣି ଶ୍ରୀ ଶୁକଦେବ ମହାମୁନି ଭଗବାନ କାହିଁକି ବାମନ ଅବତାର ଗ୍ରହଣ କରିଥିଲେ ସେହି ପ୍ରସଙ୍ଗ ଶୁଣାଇଲେ। ତାହା ହେଲା, ସମୁଦ୍ର ମନ୍ଥନ କରି ଯେଉଁ ଅମୃତ ବାହାରିଥିଲା ତାକୁ ଦେବତାମାନେ ପିଇଥିଲେ। ଦାନବମାନେ ଅମୃତ ପାଇନଥିବାରୁ ଦେବତାମାନଙ୍କ ଉପରେ ଆକ୍ରମଣ କରିଥିଲେ। ବହୁତ ଦିନ ଧରି ଦେବାସୁର ସଂଗ୍ରାମ ଚାଲିଥିଲା। ଏହି ସଂଗ୍ରାମରେ ଇନ୍ଦ୍ରଦେବ ଦାନବ ରାଜା ବଳିଙ୍କ ଜୀବନ ନେଇ ମାରି ଦେଇଥିଲେ ଏବଂ ତାଙ୍କର ସମସ୍ତ ସମ୍ପତ୍ତି ଛଡ଼ାଇ ନେଇଥିଲେ।
କିନ୍ତୁ ଦାନବମାନଙ୍କ ଗୁରୁ ଭୃଗୁନନ୍ଦନ ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ ସଞ୍ଜୀବନୀ ବିଦ୍ୟା ଜଣାଥିଲା ଏବଂ ସେ ସେହି ସଞ୍ଜୀବନୀ ବିଦ୍ୟା ବଳରେ ଶିଷ୍ୟ ବଳିଙ୍କ ଜୀବନଦାନ ଦେଇଦେଇଥିଲେ। ଏହାଦ୍ୱାରା ମହାତ୍ମା ବଳି ମଧ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଚରଣରେ ସବୁକିଛି ସମର୍ପି ଦେଇଥିଲେ। ଗୁରୁଙ୍କ ସହିତ ସମସ୍ତ ଭୃଗୁବଂଶୀ ବ୍ରାହ୍ମଣମାନଙ୍କର ମଧ୍ୟ ସେବା କରିଥିଲେ। ଏହାଦ୍ୱାରା ସମସ୍ତ ଭୃଗୁବଂଶୀ ବ୍ରାହ୍ମଣମାନେ ରାଜା ବଳିଙ୍କ ଉପରେ ବହୁତ ପ୍ରସନ୍ନ ହୋଇଯାଇଥିଲେ। ଦୈତ୍ୟରାଜ ବଳିଙ୍କର ସମସ୍ତ ପ୍ରକାର ଉନ୍ନତି ପାଇଁ ଯଜ୍ଞ, ହୋମ ତଥା ମହାଅଭିଷେକ ମଧ୍ୟ ସେମାନେ କରାଇଥିଲେ। ଦୈତ୍ୟରାଜ ବଳିଙ୍କର ସ୍ୱର୍ଗ ରାଜ୍ୟ ପାଇବାର ବହୁତ ଇଚ୍ଛା ଥିଲା। ସେଥିପାଇଁ ସେମାନେ ଏକ ବିଶ୍ୱଜିତ ନାମକ ଯଜ୍ଞ କରିଥିଲେ ଏବଂ ସେହି ଯଜ୍ଞ କୁଣ୍ଡରୁ ସୁବର୍ଣ୍ଣ ଆବରଣଯୁକ୍ତ ଏକ ସୁନ୍ଦର ରଥ ବାହାରି ଆସିଥିଲା। ତା ସହିତ ରଥ ଧ୍ୱଜା, ସୁନା ଛାଉଣି ହୋଇଥିବା ଧନୁ ଏବଂ ଅକ୍ଷୟ ତୁଣୀର ଦିବ୍ୟ କବଚ ଏବଂ ରଥକୁ ଟାଣିବା ପାଇଁ ସବୁଜ ରଙ୍ଗର ଘୋଡ଼ା ଗୁଡ଼ିଏ ବାହାରି ଆସିଥିଲେ। ଗୁରୁ ଶୁକ୍ରାଚାର୍ଯ୍ୟ ରାଜା ବଳିଙ୍କୁ ଏକ ଶଙ୍ଖ ମଧ୍ୟ ଦେଇଥିଲେ। ସେହି ସମୟରେ ରାଜା ବଳିଙ୍କର ଜେଜେବାପା ପରମ ଭକ୍ତ ପ୍ରହ୍ଲାଦ ତାଙ୍କୁ ଏକ ଅମଳାନ ଫୁଲମାଳା ପିନ୍ଧାଇ ଦେଇଥିଲେ। ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କଲେ। ତାପରେ ରାଜା ବଳି ସମସ୍ତ ବ୍ରାହ୍ମଣମାନଙ୍କ ସହିତ ପିତାମହ ପ୍ରହ୍ଲାଦଙ୍କୁ ପ୍ରଣାମ କରି ପ୍ରଦକ୍ଷିଣ କଲେ। ଆଶୀର୍ବାଦ ଗ୍ରହଣ କରି ସେହି ଦିବ୍ୟ ରଥରେ ବସିଲେ। ସମସ୍ତଙ୍କଠାରୁ ଆଶୀର୍ବାଦ ପାଇ ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ହୋଇ ରାଜା ବଳି ଅଗ୍ନିଙ୍କ ପରି ତେଜବାନ ହୋଇଯାଇଥିଲେ। ତାଙ୍କ ସହିତ ଦାନବମାନେ ମଧ୍ୟ ବଳବାନ ହୋଇଯାଇଥିଲେ। ଦାନବ ରାଜା ବଳି ବିରାଟ ଆସୁରୀ ସେନା ନେଇ ଦେବତାମାନଙ୍କ ରାଜଧାନୀ ଅମରାବତୀ ଉପରେ ଆକ୍ରମଣ କରିଦେଇଥିଲେ। ଅମରାବତୀ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ସ୍ୱୟଂ ବିଶ୍ୱକର୍ମା ଏହି ପୁରୀକୁ ନିର୍ମାଣ କରିଥିଲେ। ନଗରୀଟିରେ ସୁନ୍ଦର ସୁନ୍ଦର ଅଟ୍ଟାଳିକା, ସୁନ୍ଦର ଉଦ୍ୟାନ, ସରୋବର। ଉଦ୍ୟାନଟି ସମସ୍ତ ପ୍ରକାରର ଫୁଲ ଫଳରେ ଭରା ହୋଇଥିଲା। ସରୋବରର ପାଣି ସ୍ୱଚ୍ଛ ଆଉ ନିର୍ମଳ। ସୁନ୍ଦର ସୁନ୍ଦର ପକ୍ଷୀମାନେ ମଧୁର କଳରବ କରି ସ୍ଥାନର ସୁନ୍ଦରତାର ବୃଦ୍ଧି କରାଇଥାନ୍ତି। ନଗରୀର ପାଚେରୀରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଖଞ୍ଜା ହୋଇ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ହୋଇଥିଲା। ସେହି ସ୍ଥାନରେ ବାସ କରୁଥିବା ସମସ୍ତ ସ୍ତ୍ରୀ ଲୋକମାନେ ସର୍ବଦା ତରୁଣୀ ହୋଇ ରହିଥାନ୍ତି। ସେମାନେ ମଧ୍ୟ ସୁନ୍ଦର ସୁନ୍ଦର ବସ୍ତ୍ର ଅଳଙ୍କାରରେ ସୁଶୋଭିତା ହୋଇଥାନ୍ତି। ବିଭିନ୍ନ ପ୍ରକାରର ଫୁଲର ବାସ୍ନା ତଥା ଚନ୍ଦନ ଅଗରୁର ବାସ୍ନାରେ ସେ ସ୍ଥାନ ଅତ୍ୟନ୍ତ ମନୋରମ ହୋଇଥାଏ। ଦାନବରାଜ ବଳି ତାଙ୍କ ଅମରାବତୀକୁ ଆକ୍ରମଣ କରିବାକୁ ଆସୁଛନ୍ତି ଶୁଣି ଦେବରାଜ ଇନ୍ଦ୍ର ଅନ୍ୟ ଦେବତାମାନଙ୍କ ସହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କ'ଣ କରିବେ ବୋଲି ପରାମର୍ଶ କଲେ। ବଳିଙ୍କୁ ସମ୍ମୁଖୀନ କରିବା ପାଇଁ ତାଙ୍କ ପାଖରେ ଏତେ ଶକ୍ତି ସାମର୍ଥ୍ୟ ମଧ୍ୟ ନଥିଲା। ଦେବଗୁରୁ ଟିକିଏ ଚିନ୍ତା କରି ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବତାମାନଙ୍କୁ କହିଲେ, ବର୍ତ୍ତମାନ ରାଜା ବଳି ବ୍ରହ୍ମବାଦୀ ଭୃଗୁବଂଶୀ ବ୍ରାହ୍ମଣମାନଙ୍କ ଆଶୀର୍ବାଦରେ ଏଭଳି ପରାକ୍ରମୀ ହୋଇଛନ୍ତି। ବର୍ତ୍ତମାନ ସମୟ ମଧ୍ୟ ବଳି ରାଜାଙ୍କ ପକ୍ଷରେ ଅଛନ୍ତି। ତୁମେମାନେ ତାଙ୍କ ସମ୍ମୁଖରେ ତିଷ୍ଠି ପାରିବ ନାହିଁ। ତୁମେମାନେ ତାଙ୍କ ସହିତ ଯୁଦ୍ଧ ନ କରି ନିଜ ନିଜ ଇଚ୍ଛାରେ ରୂପ ପରିବର୍ତ୍ତନ କରି ଲୁଚି ଛପି ରହିଯାଅ ଏବଂ ସମୟକୁ ପ୍ରତୀକ୍ଷା କର। ଭଗବାନଙ୍କୁ ପ୍ରାର୍ଥନା କର। ଯେତେବେଳେ ତୁମମାନଙ୍କ ସମୟ ଭଲ ଆସିବ, ଭଗବାନ ଏହାର ପ୍ରତିକାର କରିବେ। ଦେବଗୁରୁ ବୃହସ୍ପତିଙ୍କ ଆଦେଶ ଅନୁସାରେ ଦେବତାମାନେ ଅମରାବତୀ ଛାଡ଼ି ନିଜ ନିଜର ରୂପ ପରିବର୍ତ୍ତନ କରି ଏଣେ ତେଣେ ଲୁଚି ଛପି ରହିଲେ। ଦାନବରାଜ ବଳି ଅମରାବତୀକୁ ଅଧିକାର କରି ବିଶ୍ୱବିଜୟୀ ହୋଇଗଲେ। ଭୃଗୁବଂଶୀ ବ୍ରାହ୍ମଣମାନଙ୍କ କୃପାରୁ ଏବଂ ଆଶୀର୍ବାଦରୁ ରାଜଲକ୍ଷ୍ମୀଙ୍କୁ ପ୍ରାପ୍ତ କରି ନିଜକୁ କୃତ୍ୟକୃତ୍ୟ ମନେ କଲେ ଦାନବ ରାଜା ବଳି। ଦୈତ୍ୟମାନେ ସ୍ୱର୍ଗରାଜ୍ୟ ଅଧିକାର କରିବାରୁ ଦେବତାମାନେ ଲୁଚି ଛପି ରହିଲେ। ଲୁଚି ଛପି ଏଣେ ତେଣେ ରହିବା ଫଳରେ ଦେବତାମାନଙ୍କ ମାତା ଅଦିତି ଅତ୍ୟନ୍ତ ଦୁଃଖୀ ହୋଇ ଅନାଥା ପରି ହୋଇଗଲେ। କିଛି ଦିନ ପରେ ପରମ ପ୍ରଭାବଶାଳୀ କଶ୍ୟପ ମୁନି ତାଙ୍କର ଯୋଗ ସମାଧି ଭାଙ୍ଗିବା ପରେ ଅଦିତିଙ୍କ ଆଶ୍ରମକୁ ଆସିଥିଲେ। ଦେବମାତା ଅଦିତି ମଧ୍ୟ ତାଙ୍କର ସତ୍କାର, ସେବା, ପୂଜା ବିଧିପୂର୍ବକ କଲେ। କିନ୍ତୁ କଶ୍ୟପ ମୁନି ଦେଖିଲେ ଅଦିତିଙ୍କ ମନରେ କୌଣସି ପ୍ରକାରର ଖୁସି ନାହିଁ। ଏହା ଦେଖି ମୁନିବର ପଚାରିଲେ, ହେ କଲ୍ୟାଣୀ, ତୁମ ଚିତ୍ତ ବର୍ତ୍ତମାନ ସୁସ୍ଥ ନାହିଁ। ତୁମ ପୁତ୍ରମାନେ କୁଶଳରେ ଅଛନ୍ତି ତ? ତୁମ ଦ୍ୱାରା କୌଣସି ଭୁଲ ହୋଇନାହିଁ ତ? ଅତିଥି, ଭିକ୍ଷୁକ, ବ୍ରହ୍ମଚାରୀମାନଙ୍କର ତୁମେ ଅନାଦର କରିନାହଁ ତ? ଏକଥା ଶୁଣି ଅଦିତି କହିଲେ, ହେ ଆର୍ଯ୍ୟପୁତ୍ର, ସକଳ ପ୍ରଜା ହେଉଛନ୍ତି ଆପଣଙ୍କ ସନ୍ତାନ। କେହି ଆପଣଙ୍କ ଶରୀରରୁ ତ କେହି ଆପଣଙ୍କ ସଂକଳ୍ପରୁ ଉତ୍ପନ୍ନ ହୋଇଛନ୍ତି। ଏହି ଗୃହସ୍ଥ ଆଶ୍ରମ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ସାଧନର ପରମ ସହାୟକ। ତେଣୁ ମୁଁ ଆପଣଙ୍କୁ ସର୍ବଦା ସ୍ମରଣ କରି ଅଗ୍ନି, ଦେବତା, ଅତିଥିମାନଙ୍କର ଅବଜ୍ଞା ବା ଅନାଦର କରିନାହିଁ। ଆପଣଙ୍କ ଉପଦେଶ ଅନୁସାରେ ମୁଁ ମୋର ଧର୍ମର ପାଳନ କରିଆସୁଅଛି। ହେ ଆର୍ଯ୍ୟପୁତ୍ର, ଦୈତ୍ୟମାନେ ବଳବାନ ହୋଇ ମୋର ପୁତ୍ରମାନଙ୍କର ଧନ, ଐଶ୍ୱର୍ଯ୍ୟ ଏବଂ ଯଶ ସବୁ ଛଡ଼ାଇ ନେଇଯାଇଛନ୍ତି। ମୋର ପୁତ୍ରମାନେ ଘର ଛାଡ଼ି ଏଣେ ତେଣେ ବୁଲୁଛନ୍ତି। ତାଙ୍କୁ ତାଙ୍କର ଅପହୃତ ବସ୍ତୁ କିପରି ମିଳିବ, ଆପଣ ଦୟାକରି କିଛି ଉପାୟ କରନ୍ତୁ। ଦେବମାତା ଅଦିତିଙ୍କ ପ୍ରାର୍ଥନା ଶୁଣି କଶ୍ୟପ ମୁନି କହିଲେ, ହେ ଦେବୀ, ମୋର ଯେତେବେଳେ ସନ୍ତାନ ପ୍ରାପ୍ତି କରିବାର ଇଚ୍ଛା ହୋଇଥିଲା, ମୁଁ ବ୍ରହ୍ମଦେବଙ୍କୁ ଏହି ପ୍ରଶ୍ନ ପଚାରିଥିଲି। ସେତେବେଳେ ବ୍ରହ୍ମଦେବ ମୋତେ ଭଗବାନଙ୍କୁ ପ୍ରସନ୍ନ କରାଉଥିବା ଏକ ବ୍ରତ ପାଳନ କରିବା ପାଇଁ କହିଥିଲେ। ମୁଁ ତୁମକୁ ସେହି ବ୍ରତ କଥା କହୁଛି, ଶୁଣ। ଫାଲ୍ଗୁନ ଅମାବାସ୍ୟା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ 12 ଦିବସ କେବଳ ଦୁଗ୍ଧ ପିଇ ରହିବ ଏବଂ ପରମ ଭକ୍ତିର ସହିତ ଭଗବାନ କମଳଲୋଚନଙ୍କର ପୂଜା ଆରାଧନା କରିବ। ଏହି ବ୍ରତକୁ ପୟୋବ୍ରତ କୁହାଯାଏ। ହେ ଦେବୀ, ତୁମେ ସଂଯମ ଏବଂ ଶ୍ରଦ୍ଧାର ସହିତ ଏହି ବ୍ରତକୁ ପାଳନ କଲେ ଭଗବାନ ଅତି ଶୀଘ୍ର ତୁମ ଉପରେ ପ୍ରସନ୍ନ ହୋଇ ତୁମର ଅଭିଳାଷାକୁ ପୂରଣ କରିବେ। ତାପରେ ପୟୋବ୍ରତ କରିବାର ବିଧି ଏବଂ ଆରାଧନା କରିବା ପାଇଁ କଶ୍ୟପ ମୁନି ମାତା ଅଦିତିଙ୍କୁ ବୁଝାଇ କହିଥିଲେ। ଦେବମାତା ମଧ୍ୟ ପତି କଶ୍ୟପ ମୁନିଙ୍କର ଉପଦେଶକୁ ମାନି ଫାଲ୍ଗୁନ ଶୁକ୍ଳପକ୍ଷର 12 ଦିନ ପର୍ଯ୍ୟନ୍ତ, ଫାଲ୍ଗୁନ ଅମାବାସ୍ୟା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଏହି ବ୍ରତକୁ ନିଷ୍ଠାର ସହିତ କେବଳ ଦୁଗ୍ଧ ପିଇ ପରମ ଭକ୍ତିର ସହିତ ଭଗବାନଙ୍କର ପୂଜା ଆରାଧନା କରିଥିଲେ। ଦେବମାତା ଅଦିତି ନିଜର ମନକୁ ସର୍ବଦା ଭଗବାନ ବାସୁଦେବଙ୍କ ଠାରେ ପୂର୍ଣ୍ଣ ରୂପେ ଲଗାଇ ଦେଇ ପୟବ୍ରତର ଅନୁଷ୍ଠାନ କରିଥିଲେ। ତାଙ୍କ ବ୍ରତରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କର ଚତୁର୍ଭୁଜ ସ୍ୱରୂପରେ ଅଦିତିଙ୍କୁ ଦର୍ଶନ ଦେଇଥିଲେ। ମାତା ଅଦିତି ମଧ୍ୟ ଭଗବାନଙ୍କୁ ଦେଖି ଆନନ୍ଦ ଗଦଗଦ ହୋଇ ତାଙ୍କର ସ୍ତୁତି ଗାଇଥିଲେ। ସେହି ସ୍ତୁତିରୁ ଟିକେ ମୁଁ କହୁଛି। ଯଜ୍ଞ ପୁରୁଷ ଯଜ୍ଞନାଥ, ତୋର ଚରଣେ ସର୍ବତୀର୍ଥ, ସର୍ବମଙ୍ଗଳ ତୋର ନାମ, ରୂପ ଅରୂପ ସର୍ବକର୍ମ, ଶରଣାଗତ ବିଶ୍ୱରୂପୀ, ବିଶ୍ୱଭାବନ ବିଶ୍ୱବ୍ୟାପୀ, ସ୍ଥିତି ସଂଯମ ସଂହାରଣ, ତୁ ନାଥ ପରମ କାରଣ, ଆତ୍ମସମ୍ପଦ ବୁଦ୍ଧି ଜ୍ଞାନ ତୋର ପ୍ରସନ୍ନେ ଯାନ୍ତି ଜନ। ଭଗବାନ ମଧ୍ୟ କହିଥିଲେ, ହେ ଦେବମାତା, ତୁମର ଅଭିଳାଷା ପୂରଣ ହେବ। ମୁଁ ତୁମଠାରୁ କଶ୍ୟପଙ୍କ ଅଂଶ ନେଇ ଜନ୍ମ ହେବି। ଏହା କହି ଭଗବାନ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାପରେ ଦେବମାତା ଗର୍ଭଧାରଣ କରିଥିଲେ। ଯେତେବେଳେ ବ୍ରହ୍ମଦେବଙ୍କୁ ଜଣାପଡ଼ିଲା ଅଦିତିଙ୍କ ଗର୍ଭକୁ ସ୍ୱୟଂ ଅବିନାଶୀ ଭଗବାନ ଆସିଲେଣି, ବ୍ରହ୍ମଦେବ ମଧ୍ୟ ଭଗବାନଙ୍କର ସ୍ତୁତି ଗାଇଥିଲେ। ତାପରେ ଭଗବାନ ବାମନ ଦେବ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଶ୍ରବଣା ନକ୍ଷତ୍ର ଏବଂ ଅଭିଜିତ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ। ସେହି ତିଥିକୁ ବିଜୟା ଦ୍ୱାଦଶୀ ବୋଲି କୁହାଯାଏ। ଏହିପରି ଭାବରେ ଭଗବାନ ବାମନ ଦେବ ଆବିର୍ଭାବ ହୋଇଥିଲେ। ଆଜିର କଥାକୁ ଏଇଠି ବିରାମ ଦେଉଛି। ଆସନ୍ତା ଏପିସୋଡ଼ରେ ଭଗବାନ ବାମନ ଦେବ ବଳିରାଜାଙ୍କ ଯଜ୍ଞଶାଳାକୁ ଯାଇ କିପରି ତିନି ପାଦ ଭୂମି ମାଗିଥିଲେ ସେହି ପ୍ରସଙ୍ଗ ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।